ସ୍କୁଲରେ ଛାତ୍ରଙ୍କୁ ଛାତ୍ରଙ୍କ ମାଡ଼ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କୋରାପୁଟସ୍ଥିତ ଜବାହର ନବୋଦୟ ବିଶ୍ୱବିଦ୍ୟାଳୟରୁ, କ୍ଷମା କରିବେ, ନବୋଦୟ ବିଦ୍ୟାଳୟରୁ। ସୂଚନା ଅନୁସାରେ ଗତକାଲି ରାତିରେ ଅଷ୍ଟମ ଶ୍ରେଣୀର 4 ଜଣ ଛାତ୍ର ଷଷ୍ଠ ଶ୍ରେଣୀର ଜଣେ ଛାତ୍ରଙ୍କୁ ଅନ୍ୟ ଏକ ଶ୍ରେଣୀଗୃହକୁ ଉଠାଇ ନେଇଥିଲେ। ପରେ ଛାତ୍ରଙ୍କୁ କମ୍ବଳରେ ଘୋଡ଼ାଇ ଲୁହା ଛଡ଼ରେ ମାଡ଼ ମାରିଥିଲେ। ଏନେଇ ଛାତ୍ର ଜଣକ ପରିବାର ଲୋକଙ୍କୁ କହିବା ପରେ ତାଙ୍କ ହାତ ଏବଂ ମୁହଁରେ ଆଘାତ ଲାଗିଥିବା ଜଣାପଡ଼ିଥିଲା। ଘଟଣା ନେଇ ପରିବାର ଲୋକଙ୍କ ପକ୍ଷରୁ କୋରାପୁଟ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୀଡ଼ିତ ଛାତ୍ରଙ୍କୁ ଚିକିତ୍ସା ପାଇଁ କୋରାପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେଟା ଚାରି ଜଣ ପିଲା ଅଷ୍ଟମ ଶ୍ରେଣୀର ମୋତେ ଧମକେଇକି ଟେକିକି ଉପର ହାଉସ୍ ନେଇଗଲେ। ସେଇଠିରେ ସବୁ ଲାଇଟ୍ ଅଫ୍ କରିକି ଦୁଇ ଜଣ ପିଲା ମୋତେ କମଳ ଘୋଡ଼େଇଲେ ଓ ଆଉ ଦୁଇ ଜଣ ପିଲା ଲୁହା ବାଡ଼ି, ଲୁହାର ରଡ଼୍ ଧରିକି ବହୁତ ପିଟିଲେ। ଆଉ ଯେଉଁଟା ପ୍ରୋବ୍ଲେମ୍ ହେଉଥିଲା ମୁଁ ସାର୍ମାନଙ୍କୁ କହୁଥିଲି, ସେତେବେଳଠୁ ଟାର୍ଗେଟ୍ ରଖୁ।
ଆଜ୍ଞା, ଛାଡ଼ିବା ଦିନଠାରୁ ତାକୁ ବହୁତ ମାରଧର କରୁଛନ୍ତି, ବହୁତ ମାରଧର କରୁଛନ୍ତି। ଏମିତି ମାରୁଛନ୍ତି ଯେ ସିଏ କାଲି ଯେତେବେଳେ ଆମେ ଲାଷ୍ଟ ଶୁଣିଲୁ ତକିଆ ପକେଇ ମାରିଦେବେ ବୋଲି କହୁଛନ୍ତି, ଆମେ ବାଧ୍ୟ ହେଇକିରି ଆସିଲୁ। ଆସିଲା ବେଳକୁ ପିଲାକୁ ରାତିରେ ନେଇକି ଟେକି ନେଇକିରି, କମଳ ପକେଇକି ଟେକି ନେଇକିରି କମଳ ଘୋଡ଼େଇକି ତାକୁ ବହୁତ ମାରିଛନ୍ତି। ବହୁତ ମାରି ଜୀବନରୁ ମାରିଦେବୁ ବୋଲି କହିଛନ୍ତି। ୱାର୍ଡ଼େନକୁ ପଚାରିଲା ବେଳକୁ, ପ୍ରିନ୍ସିପାଲଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ତମର ଯାହା କରିବାର ଅଛି କର, ଆମର କିଛି ଅସୁବିଧା ହେବନି, ଆମେ 6 ମାସ ସସ୍ପେଣ୍ଡ ହେବୁ, ନାଇଁ ତ ଆମର ଟ୍ରାନ୍ସଫରଟା ହେବ।
ସେ ଆସିକି ରିପୋର୍ଟ କରିଛନ୍ତି ଯେ ତାଙ୍କ ପୁଅକୁ ସେଇ ସ୍କୁଲର କିଛି ବରିଷ୍ଠ ଛାତ୍ର ମାରପିଟ କରିଛନ୍ତି। ସେ ବିଷୟରେ ସେ ଆଜି 9:30 ସମୟରେ ଆମ ଥାନାରେ ରିପୋର୍ଟ କରିଛନ୍ତି। ସେହି ସଂକ୍ରାନ୍ତରେ ଆମର କୋରାପୁଟ ଟାଉନ ଥାନା କେସ୍ ନମ୍ବର 78/18 ରେଜିଷ୍ଟ୍ରି ହେଇଛି ଏବଂ ପିଲାକୁ ଡାକ୍ତରୀ ମାଇନା ପାଇଁ ଏବେ SLNMCHକୁ ପଠାହେଇଛି। ଘଟଣାର ସବିଶେଷ ତଦନ୍ତ ଆରମ୍ଭ ହେବ।